ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ପରୀକ୍ଷା ଭକ୍ତଙ୍କ ଯମାଳୟ ଦର୍ଶନ। ପରୀକ୍ଷା ଭକ୍ତଙ୍କ ଯମାଳୟ ଦର୍ଶନ କହିବାର ତାତ୍ପର୍ଯ୍ୟ କଣ କହିଲ ନା? ତ ଦେଖ, ମହାପୁରୁଷ ତାଙ୍କ ଭବିଷ୍ୟତ ମାଳିକାରେ ଅନେକ ଜାଗାରେ ଭକ୍ତମାନେ ଜନ୍ମ ହେବେ ବୋଲି ମଧ୍ୟ ଲେଖିଛନ୍ତି। ହେଲା, ସେ ଯୋଉ ଭକ୍ତମାନେ ବର୍ତ୍ତମାନ ଆସିଛନ୍ତି, ସେମାନେ ତମେ ଦେଖୁଥାଅ ସବୁ ୟୁଟ୍ୟୁବ ଚ୍ୟାନେଲ, ଅନେକ ଭକ୍ତ ଭାରି ଗର୍ବ କରନ୍ତି, ଆମର ଅମକ ବହିରେ ଆମ ନାଁଟା ଲେଖା ହେଇଛି, ଆମେ ହଉଛୁ ମହାପୁରୁଷ। ଆଉ କିଛି ବ୍ୟକ୍ତି ଅଛନ୍ତି, ତାକୁ ପଢ଼ିକି ମଧ୍ୟ ସେ ନିଜକୁ ନିଜେ ପ୍ରଭୁତ୍ୱ ଲାଭ କରିଯାଆନ୍ତି, କିନ୍ତୁ କାହାର ଚେତନା ପଶୁନାହିଁ। ଆମେ ପ୍ରଭୁର ଦାସର ଦାସତ୍ୱ ହେବା ଆମ ପାଇଁ ଠିକ ନା? ତମେ ଗୋଟେ ଭାଗବତ ଦେଖୁଥିବ, ଗୋଟେ ଲେଖା ଅଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପରେ ମନ ମୋ ଥାଉ ନିରନ୍ତରୀ, ମନ ମୋ ନିରନ୍ତର ଥାଉ, ହା କୃଷ୍ଣ ବୋଲି ଯିବ ଯାଉ। ଜଗନ୍ନାଥ ଦାସ କରୁଛନ୍ତି କଣ? କୃଷ୍ଣକୁ ପାଦ ତଳେ ରହିବାକୁ ଚିନ୍ତା କରୁନାହାନ୍ତି, ମାନେ ବ୍ରଜ ନାରୀଙ୍କର ପାଦ ତଳେ ରହିବାକୁ ଚେଷ୍ଟା କରୁଛନ୍ତି। ମାନେ ପ୍ରଭୁର ଭକ୍ତର ପାଦ ତଳର ରେଣୁ ହବା ଆମ ପାଇଁ ବହୁତ କଷ୍ଟସାଧ୍ୟ। ଫେର ବର୍ତ୍ତମାନ କଳି ଯୋଉ କହନ୍ତି ମହାକଳି, ମହାକଳି କାହିଁ କହିଲୁ? ଯୋଉଠି ବାପୁକୁ ପୁଅ ମାନୁନାହିଁ, ଏଇଟା ମହାକଳି ନୁହଁ? ଅନେକ ଭକ୍ତ ଥିବେ, ତାଙ୍କର ବହିରେ ସବୁ ନାଁ ଲେଖା ହେଇଥିବ ବୋଲି ଭାରି ଆତ୍ମଗର୍ବ କରିବେ। ଗର୍ବ କଲେ ମଧ୍ୟ ସେ ଭକ୍ତଙ୍କୁ ତାଙ୍କୁ ବି ତାଙ୍କ ପ୍ରଭୁ ଛାଡ଼ିବେ ନାହିଁ। ଦାନୀବୀର କର୍ଣ୍ଣ, ମହାଭାରତ ସବୁଠାରୁ ଯୋଦ୍ଧା କିଏ ଥିଲେ? କର୍ଣ୍ଣ। ସେ ଜାଣି ଶୁଣି ତାଙ୍କର ନିଜର ଜୀବନକୁ କୃଷ୍ଣଙ୍କୁ ଅର୍ପଣ କରିଦେଇଥିଲେ। କାରଣ ସେ ଯଦି ଦିବ୍ୟ କୁଣ୍ଡଳଟା ପାଖରେ ଥାନ୍ତା, ଅର୍ଜୁନ ନା ଆଉ କିଏ ତାକୁ ମାରିଥାନ୍ତା କଣ ମଉସା? ତେଣୁ ସେ ଜାଣି ଶୁଣି ଦିବ୍ୟ କୁଣ୍ଡଳଟା କଣ କଲେ? ଦାନ କଲେ। ଏବଂ କୃଷ୍ଣ ଏଥିରେ ସବୁ ଯାକ ନଟପଟ କରିଥିଲେ। ଜାଣି ଶୁଣି କୃଷ୍ଣ ସବୁ ଯାକ ଆଖଡ଼ା କରିଥିଲେ। ଯେଉଁମାନେ ଗର୍ବ କରନ୍ତି, ଯେଉଁ ଭକ୍ତମାନେ ଗର୍ବ କରିବେ, ସେମାନଙ୍କର ଗର୍ବ ମଧ୍ୟ ଦିନେ ବିନାଶ ହେବ। କାରଣ ଗର୍ବ ଭଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି। ଭଗବାନ ସଂସାରରେ ସୁଦର୍ଶନର ବି ଗର୍ବ ରଖିନଥିଲେ ନା ନାଇଁ? ଆଉ ଇଏ କଳିଯୁଗ ଭକ୍ତ ଗୋବିନ୍ଦ ଗୋବିନ୍ଦ ଡାକୁଥିବେ, ଗୋଟେ ମଶା ଯଦି ଧୀରେ ନାଗିଗଲା, ଏଠା କିନି ମଶାକୁ ବାଡ଼େଇ ଦିଅ, ଠିକ ନା ଭୁଲ? ଏଇପରି ଭାବରେ ଯୋଉ ଭକ୍ତମାନେ ଅତି ଗର୍ବ କରୁଥିବେ, ଏମାନେ ମଧ୍ୟ ପରୀକ୍ଷା ଦେଇକି ଏମାନଙ୍କର ମଧ୍ୟ ଦଣ୍ଡ ବିଧାନ ଅଛି। ଏଇଟା ଆମେ କହୁନୁ, ଏଇଟା ମହାପୁରୁଷ ତାଙ୍କ ଶିବକଳ୍ପ ଶାସ୍ତ୍ରରେ ଲେଖି ଯାଇଛନ୍ତି। ଅଚ୍ୟୁତଙ୍କ ଭାଷାରେ ସେ ଲେଖିଛନ୍ତି, ରେବ ବିଂଶ ଲେଖି ନବଗ୍ରହ ସ୍ଥାପି ସୁଗୋଷ୍ଠୀରେ ପରିତାଳ, ପରୀକ୍ଷା ଭକତ ଅନେକ ଠକିବେ, ନିଶ୍ଚୟ ଯିବେ ଯମ ଆଳ। ପରୀକ୍ଷା ଭକ୍ତ ମାନେ ସାର ଭକ୍ତ, ସିଏ ଗର୍ବ କରିଥିବା, ଗର୍ବ କରିବେ ଏମିତି, ସିଏ ମଧ୍ୟ ଯମାଳୟ ଯିବେ। ଦେବାଳ ବିଷ୍ଣୁ ଲୋକଙ୍କୁ ଯାଇପାରିବେ ନାହିଁ, ଯମ ଲୋକକୁ ଯିବେ। ଏଇଟା କେବେ ନେବ ବୋଲନ୍ତେ 27, ବିଂଶ ହେଲା 20, ମିଶି କେତେ ହେଲା? 47। ନବଗ୍ରହ ହେଉଛି 9, 47ରେ 9 ମିଶି କେତେ ହେଲା? 56 ହେଲା। 56 ଅଙ୍କ। ଏଇ ଘଟଣା ସବୁ ଘଟିବ।
ଆଉ ବର୍ତ୍ତମାନ ମନ ଠାକୁରଙ୍କର ଚାଲିଛି 50 ଅଙ୍କ। ଅନେକ ବ୍ୟକ୍ତି କହିପାରନ୍ତି, କିଏ କହିବ 52 ଅଙ୍କ, କିଏ କହିବ 55, କିଏ କହିବ 56 ଅଙ୍କ, ଯିଏ ଯାହା କହିପାରନ୍ତି। କିନ୍ତୁ ମହାପୁରୁଷ ଯେଉଁ ଲେଖିଛନ୍ତି ଅଙ୍କ ଦେହରେ ଯିଏ ଯେତେ ଅଙ୍କ କହୁ ଆମର କିଛି ନାହିଁ। ସବୁବେଳେ ଠାକୁରଙ୍କ ଅଙ୍କ ସହିତ ତାଳ ଦେଇକି ମହାପୁରୁଷ ଲେଖିଛନ୍ତି। ବୁଝି ହଉଛି? ସେ ଅଙ୍କ ସହିତ ତମେ ଯଦି ଗଣନା କରିବ, ତିଥି ବାର ନକ୍ଷତ୍ର ସବୁ ଯାକ ମିଶିଯିବ। 50 ଅଙ୍କ ଯଦି ଧରାଯାଏ, 50 ଅଙ୍କ ଖୁବ ନିକଟରେ ସରିବ। ଆଉ ତମେ ଯେତେ ଅଙ୍କ ଧର, ଜମା କସ୍ମିନିକାରେ ତାଳ ମାନେ ଠାକୁରଙ୍କ ଅଙ୍କକୁ ଯଦି ବିଚାର କରାଯାଏ, ତିଥି ବାର ନକ୍ଷତ୍ର ଭଳିଆ କିଛି ପଡ଼ିବ ନାହିଁ। ଆମେ ସେଇ ସବୁ କହୁ, କାଚ କାଚ ମଣି ମଣି କାର୍ଯ୍ୟ ବେଳେ ଜଣାଜଣି। ଯିଏ ପ୍ରଭୁ ହେଇଥିବେ ସେ ତାଙ୍କର ଲୁଚିକି ରହିଥିବେ, ସିଏ କାହାକୁ କହିବେ ନାହିଁ ମୁଁ ପ୍ରଭୁ। ଜାଣନ୍ତୁ, ମହାପୁରୁଷ କହିଲେ 56 ଅଙ୍କରେ କ'ଣ ହବ? ପରୀକ୍ଷା, ମାନେ ଯୋଉ ଭକ୍ତମାନଙ୍କର ମଧ୍ୟ ଗୋଟେ କ'ଣ ହବ? ପରୀକ୍ଷା ହବ। ସେଥିରୁ ଅନେକ ଭକ୍ତ ଯମପୁରକୁ ଯିବେ, କିନ୍ତୁ ଦେବପୁର ବା ବିଷ୍ଣୁପୁରକୁ ଯାଇପାରିବେ ନାହିଁ। କାରଣ କ'ଣ? ଭକ୍ତ ହେଇ କାହିଁ ଯାଇପାରିବେନି? ତାଙ୍କର ଗର୍ବ ବିନାଶ ନରହରି, ଗର୍ବ ନ ରଖନ୍ତି କାହାରି। ଅତି ଦର୍ପେ ହତାଲଙ୍କା, ଅତି ବାନେ ଚ କୌରବାହା, ଅତି ଦାନେ ବଳିବଧ, ଅତି ସର୍ବତ୍ର ଦହିତ୍ର। ବୁଝିହଉଛି? ଭକ୍ତି ରଖ, ଅନ୍ତରେ ଭକ୍ତି ରଖ। ଲୋକ ଦେଖିଣିଆ ଭକ୍ତି କରି ଭକ୍ତ ହେଇକି ଗର୍ବ କରିବାଟା ସିଏ ବହୁତ ଖରାପ। ବୁଝିପାରିଲେ ନା ବୁଝିପାରିଲେ? ତେଣୁ 56 ଅଙ୍କରେ ଏଇ ଭକ୍ତମାନଙ୍କର ପରୀକ୍ଷା ହବ ବୋଲି ମହାପୁରୁଷ ଆମକୁ ବାରମ୍ବାର ଚେତନା ଦେଇଛନ୍ତି। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଠାକୁର ଅଭିରାମ ପରମହଂସଙ୍କ ଭାଷାରେ, ବେଳ ତ ନିକଟ ହେଲାଣି ଅଭିରାମ ବାଇକୁ ହୋଇ, ଠା ଠି ଅଙ୍କେ ସଂସାରେ ଦୁଷ୍ଟେ ରହିବେ ନାହିଁ। ଜୟ ଜଗନ୍ନାଥ। ଶ୍ରୀ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ହରି।